ଯାଜପୁରରେ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିବାରୁ ଗତକାଲି ଯାଜପୁର ବ୍ଲକର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜନଶୁଣାଣିକୁ ଆସୁଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବାରୁ ଆସୁଥିବା ଦିବ୍ୟାଙ୍ଗମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ଯେଉଁଥିପାଇଁ କିଏ ତଳେ ଘୋଷାରି ଘୋଷାରି ହୋଇଯାଉଛନ୍ତି ତ ଆଉ କିଏ ହାମ୍ବୁଡ଼େଇ ହାମ୍ବୁଡ଼େଇ ଯାଉଥିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିଭଳି ତଳେ ଘୋଷାଡ଼ି ହୋଇ ହୋଇ ଯାଉଛନ୍ତି ଏ ଦିବ୍ୟାଙ୍ଗମାନେ। ଏ ବ୍ୟକ୍ତି ଜଣକ ବିଞ୍ଝାରପୁର ଅଞ୍ଚଳ ଗଣ୍ଡକୁଳ ଗାଁର ବନମାଳୀ ବେହେରା। ଦୀର୍ଘ 4 ମାସ ତଳେ ଏକ ଦୁର୍ଘଟଣାରେ ଗୋଟେ ଗୋଡ଼ ଅକ୍ଷମ ହୋଇଯାଇଛି। ଗୋଡ଼ରେ ଲାଗିଛି ବଡ଼ ବଡ଼ କ୍ଲିପ୍। ଗୋଡ଼ଟିକୁ ଭଲ କରିବାକୁ ଅପରେସନ ଆବଶ୍ୟକ, ଆଉ ଯେଉଁଥିପାଇଁ ଅର୍ଥ ବି ଆବଶ୍ୟକ। ଟିକେ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଧାଇଁ ଆସିଥିଲେ। ହେଲେ ପ୍ରଶାସନ ପକ୍ଷରୁ ହ୍ୱିଲ୍ ଚେୟାର ନଥିବାରୁ ତଳେ ଘୋଷାଡ଼ି ଘୋଷାଡ଼ି ହୋଇ ଭିତରକୁ ଯିବା ଏବଂ ବାହାରକୁ ଆସିବାକୁ ପଡୁଛି ତାଙ୍କୁ। କେବଳ ଗୋଟିଏ ଚିତ୍ର ନୁହେଁ, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଦିବ୍ୟାଙ୍ଗ ଭାଇ ଜଣକ କିଭଳି ହାମ୍ବୁଡ଼େଇ ହାମ୍ବୁଡ଼େଇ ଯାଉଛନ୍ତି ଜନଶୁଣାଣି ଭିତରକୁ। ଜନଶୁଣାଣି ନିକଟରେ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଲେ ଯା ଆସ କରିହୁଅନ୍ତା ଏବଂ କିଛିଟା ସୁବିଧା ଉପଲବ୍ଧି ହୁଅନ୍ତା ବୋଲି ଦାବି କରିଆସିଛନ୍ତି ଦିବ୍ୟାଙ୍ଗ ଓ ତାଙ୍କ ପରିବାର।
ଆଜି ଆଜ୍ଞା କଲେକ୍ଟରଙ୍କର ଗ୍ରିଭେନ୍ସ ମିଟିଂ ହେଉଛି ଆଜ୍ଞା। ମୋର ତ ଏଇରକମ ଅବସ୍ଥା ଆଜ୍ଞା। ମୁଁ ଆସିଥିଲି କିଛି ସହାୟତା ପାଇଁ ଆଜ୍ଞା। ବିଞ୍ଝାରପୁର ବ୍ଲକ, ରାମଚନ୍ଦ୍ରପୁର ଗଣ୍ଡକୁଳ, ବରପଦା ପଞ୍ଚାୟତ ଆଜ୍ଞା। ଗୋଡ଼ ଆଜ୍ଞା ମୋର ବାଇକ୍ ଧକ୍କା କରିକି ଆଜ୍ଞା ଗୋଡ଼ ଭାଙ୍ଗିକି ଯିବାରୁ 4 ମାସ ହେଇଗଲାଣି। ଗୋଡ଼ ସେଫ୍ଟି ହେଇଗଲା ଆଜ୍ଞା, ସେଫ୍ଟି ହେଇଗଲା, ଭଲ ହେଇପାରୁନି। କଟକ ଯାଇଥିଲି, ଆଉ ପଇସା ପତ୍ରର ବହୁତ ଅଭାବ ସାର୍, ମେଡ଼ିସିନ ଫେଡ଼ିସିନ ଖାଇପାରୁନି। ଆଉ ସାର୍ ଗାଡ଼ି ଫାଡ଼ି ଭଡ଼ା କରିକି ଯାଇପାରୁନି ମେଡ଼ିକାଲ। ଆସିଥିଲି କଲେକ୍ଟର ପାଖକୁ କିଛି ସାହାଯ୍ୟ ମାଗିବା ପାଇଁ, ଗ୍ରିଭେନ୍ସ ମିଟିଂ ଆଜ୍ଞା। ଘୋଷାରି ହେଇକା ଡକ୍ଟର ସାଇନ୍ କଲେ ଆଜ୍ଞା, ସେଠି ଦେଖେଇବି ନା ନାଇଁ, ମନା କଲେ। ସେଠି କହିଲେ ଅଲଗା ବସୁଛନ୍ତି, ସେଠିକି ଯାଅ। କୌଣସିର ବ୍ୟବସ୍ଥା ନଥିବାରୁ ଆଜ୍ଞା ବାଧ୍ୟ ହେଇକି ମୁଁ ଯିବା ପାଇଁ ପଡ଼ୁଛି ଆଜ୍ଞା। ଆଜ୍ଞା, ହ୍ୱିଲ୍ ଚେୟାର ଟିକେ ହେଲେ ଟିକେ ଭଲ ହୁଅନ୍ତା ଆଜ୍ଞା, ଯିବା ଆସିବା କରିବା ପାଇଁ ଟିକେ ଡକ୍ଟର ପାଖକୁ, କଲେକ୍ଟର ପାଖକୁ ଯିବା ପାଇଁ ଟିକେ ମୋତେ ଟିକେ ସୁବିଧା ହୁଅନ୍ତା ଆଜ୍ଞା।
ଡକ୍ଟର ପାଖକୁ ଯାଇଥିଲେ, ଡକ୍ଟର ପାଖକୁ ଆସିଥିଲୁ। ଆଉ ସିଏ ସେଠୁ କହିଲେ ଡକ୍ଟର ପାଖକୁ ଯାଇ ସାଇନ୍ ମାରିକି ଆଇଲେ, ତାପରେ ଦେଖିବେ। ହ୍ୱିଲ୍ ଚେୟାର ବ୍ୟବସ୍ଥା କିଛି ନାହିଁ, ପିଲା ଘୋଷାରି ହେଇକି ଯାଉଛନ୍ତି। ଆଉ ଗ୍ରିଭାନ୍ସ ପାଖରେ କିଛି ନାହିଁ ବ୍ୟବସ୍ଥା, ଘୋଷାରି ହେଇକି ଯାଉଛନ୍ତି। ଆଉ ଡକ୍ଟର ଗୋଟେ ଜାଗାରେ, ଇଏ ଗୋଟେ ଜାଗାରେ, 1 କିଲୋମିଟର ଚାଲି ଚାଲିକା ଯାଉଛନ୍ତି। ଗ୍ରିଭାନ୍ସ ଗୋଟେ ଜାଗାରେ ରହୁଛି, ଡକ୍ଟର ଗୋଟେ ଜାଗାରେ ରହୁଛନ୍ତି, ଯେଉଁଥିରେ ଅସୁବିଧା ବହୁତ ହେଉଛି, ରୋଗୀ ବହୁତ କଷ୍ଟରେ ଯାଉଛନ୍ତି। ଯିଏ ଚାଲି ପାରୁନାହାନ୍ତି ସେ ଘୋଷାରି ହେଇକି ଯାଉଛନ୍ତି। ଆଉ ସେ ଯଦି ହ୍ୱିଲ୍ ଚେୟାର ଟିକେ ହୁଅନ୍ତା ଭଲ ହୁଅନ୍ତା। ଆଉ
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।